ଏକ ବର୍ଷ ମଧ୍ୟରେ 36 ଲକ୍ଷ ଟଙ୍କା ବଢ଼ିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି। ଗତ ଆର୍ଥିକ ବର୍ଷରେ 1,39,10,260 ପ୍ରଧାନମନ୍ତ୍ରୀ ମୋଦିଙ୍କ ଚଳନ ସମ୍ପତ୍ତିରେ ଯାହା ବଢ଼ିଥିବାର ସୂଚନା ରହିଥିଲା, ଯାହା 26.26% ବୃଦ୍ଧି ହୋଇଛି, 1,75,63,618 ଟଙ୍କା ହୋଇଛି। ଗତ 15 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତି 36.53 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ଅକ୍ଟୋବର 12ରେ ପ୍ରକାଶ ପାଇଥିବା ପିଏମ୍ ମୋଦିଙ୍କ ସମ୍ପତ୍ତି ବିଷୟରେ ସବିଶେଷ ସୂଚନାରେ ଜୁନ୍ 30 ସୁଦ୍ଧା ତାଙ୍କର ଆର୍ଥିକ ସ୍ଥିତିକୁ ପ୍ରକାଶ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ଥିର ସମ୍ପତ୍ତିରେ ପ୍ରାୟତଃ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀ ଗାନ୍ଧୀନଗରରେ ଥିବା 1.1 କୋଟି ଟଙ୍କା ମୂଲ୍ୟର ପ୍ଲଟ୍ ଏବଂ ଘର ତାଲିକାଭୁକ୍ତ କରିଛନ୍ତି। ସେ ତାଙ୍କ ପରିବାର ସହିତ ଏହାର ଏକ ଅଂଶର ମାଲିକ ଅଟନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦରମା 2 ଲକ୍ଷ ଟଙ୍କା, ଯାହା ବିଶ୍ୱସ୍ତରଠାରୁ ବହୁତ କମ୍। ଏହା ସହିତ କରୋନା ଦ୍ୱାରା ପ୍ରଭାବିତ ଅର୍ଥନୀତିକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କ୍ୟାବିନେଟ୍ ସଦସ୍ୟ ଏବଂ ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ ତାଙ୍କ ବେତନରେ 30% ହ୍ରାସ କରିଛନ୍ତି। ଏହା ଚଳିତ ବର୍ଷ ଏପ୍ରିଲ ମାସରେ ଲାଗୁ କରାଯାଇଥିଲା।